ମୁଁ ଦିଲ୍ଲୀପ କୁମାର ସାହୁ। ମୋର ବାପାଙ୍କର ନାମ ହେଉଛି ଦାମୋଦର ସାହୁ। ସେ R&B division number 3ରେ ଦୀର୍ଘ ଦିନ ଧରି ଚାକିରି କରିଥିଲେ। ସେ 2001ରେ ରିଟାୟାରମେଣ୍ଟ ପରେ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପେନସନାଲ୍ ବେନିଫିଟ୍ ମିଳିଲା ନାହିଁ। କାହିଁକି ନା ସେ 1975ରୁ ନେଇକି ସେ NMR ପିରିୟଡ଼ରେ ଥିଲେ, ଯେଉଁଟାକି ତାଙ୍କର ସର୍ଭିସ୍ ପିରିୟଡ଼କୁ 10 ବର୍ଷ କାଉଣ୍ଟିଂ ହେଇନଥିଲା। As per the government norms ବା ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଡ଼ର, କୋର୍ଟ ବା ଟ୍ରିବ୍ୟୁନାଲ୍ ଅର୍ଡ଼ର, ଏଠି ତାଙ୍କୁ ଯେଉଁ 6 ମାସଟା ଆଡ଼ିସନ୍ କରିକି ଦିଆଯିବା କଥା, ସେଇ ଏଗନେଷ୍ଟରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଇଏ ଟ୍ରିବ୍ୟୁନାଲ୍ ଅର୍ଡ଼ର ଦେଲା, ଟ୍ରିବ୍ୟୁନାଲ୍ ଅର୍ଡ଼ରକୁ ଡିପାର୍ଟମେଣ୍ଟ ଖାତିର ନ କରିକି ସେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଯିବା ପରେ High Court as per the Supreme Court order ତାକୁ ତର୍ଜମା କରିକି ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଲା ପରେ ୟାକୁ ଡିପାର୍ଟମେଣ୍ଟ କୌଣସି ପ୍ରକାର ଖାତିର ନ କରିକି 2001ରୁ ରିଟାୟାରମେଣ୍ଟ ପରଠାରୁ ନେଇକି ଆଜି ପର୍ଯ୍ୟନ୍ତ ପେନସନ୍ ମିଳୁନି। ହ୍ୱେରାଜ୍ ସେ ବର୍ତ୍ତମାନ ପାରାଲିସିସ୍ ଡିଜିଜ୍ 2001ରୁ ନେଇକରି ଆଜି ପର୍ଯ୍ୟନ୍ତ ପୀଡ଼ିତ ଅଛନ୍ତି। ତାଙ୍କର ଆଶା ଯେ ମୁଁ ଯଦି ସରକାରଙ୍କ ପ୍ରତି ଏତେ ଦିନ କାମ କରିବା ଭିତରେ ମୋତେ ଯଦି ମୋର ପେନସନ୍ ବେନିଫିଟ୍ ମିଳିଯାଇଥାନ୍ତା, ତାହେଲେ ହୁଏତ ମୁଁ ଶାନ୍ତିରେ ମରିପାରିଥାନ୍ତି। ସେଇ ଅପେକ୍ଷାରେ ସେ ଦୀର୍ଘ ଦିନ ଧରି ଏବେ ମୁମୂର୍ଷୁ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି। କିନ୍ତୁ ମାନ୍ୟବର ସରକାର ୟା ପ୍ରତି ଧ୍ୟାନ ଦେଉନାହାନ୍ତି କି କୌଣସି ଡିପାର୍ଟମେଣ୍ଟ ୟା ପ୍ରତି ଧ୍ୟାନ ନ ଦେଇକି ବାରମ୍ବାର ମୁଁ ସେ ଅଫିସକି ଦୌଡ଼ିବା ସତ୍ତ୍ୱେ ମଧ୍ୟ ସେ ୟାର କୌଣସି ବିଧିବଦ୍ଧ ବିଧାନ କରିନାହାନ୍ତି କି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଗୋଟିଏ ଛୋଟିଆ କର୍ମଚାରୀ ଯିଏକି ସେ ଫାଇଲିକି 2017ରୁ ନେଇକରି 2019 ହେଇଗଲା, ସେ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଯିବା ପାଇଁ ମୁଁ ସେ ଜୁନିୟର ଆସିଷ୍ଟାଣ୍ଟ, ତାଙ୍କର ଯିଏ ଅଛନ୍ତି section officer, accountant, executive engineer ସମସ୍ତଙ୍କର କର୍ଣ୍ଣ ଗୋଚର କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇଗଲା ସେ ଆମକୁ ମେଣ୍ଟାଲି ହାରାସ କରି ଚାଲିଛନ୍ତି। ମୋର ବାପାଙ୍କର ଇଏ ଅବସ୍ଥାରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ, ନିରାଶ ହୋଇ ମୁଁ ଆମର ଆମ ଆଦମୀ ପାର୍ଟିର ସୁଭାଶିଷ ପଟ୍ଟନାୟକଙ୍କୁ ଇଏ ସମସ୍ତ ଡକୁମେଣ୍ଟ ସହିତ ଆଜି ଆସି ହାଜର ହେଲି ଏବଂ ତାଙ୍କୁ ଏଇଟାକୁ ଦେଉଛି। ମୁଁ ଚିନ୍ତା କରୁଛି, ଭଗବାନଙ୍କ ଦୟାରୁ ଯଦି ତାଙ୍କର କିଛି ରହିବ, ସେ ଯଦି ଏଇ କାମଟି ସୁରୁଖୁରୁରେ ହେଇଯାଏ, ତାହେଲେ ମୁଁ ମଧ୍ୟ ଆମ ଆଦମୀ ପାର୍ଟି କ'ଣ, ମୁଁ ତାଙ୍କର ଯେଉଁ ସ୍ୱେଚ୍ଛାସେବକତା ଟିମ୍ ଅଛି, ମୁଁ ସେଥିପାଇଁ ମଧ୍ୟ ଲାଗିବି। ଆଗାମୀ ଦିନରେ ମୁଁ ମଧ୍ୟ ଏଇ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ବାହାରି ପଡ଼ିବି। ନାଇଁ, ମୁଁ କାହାରି ପାଖକୁ ଯାଇନି। ମୁଁ ପ୍ରଥମ ଷ୍ଟେପ୍ରେ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଆଜିକି ହେଇଗଲା 2017ରୁ 2019, ମୁଁ ଷ୍ଟେପ୍ ମିସ୍ କରିବି ନାହିଁ। ବାଧ୍ୟ ହେଇକି ମୁଁ କାହିଁ ମନ୍ତ୍ରୀ ପାଖକୁ ଯିବି, ଯେଉଁଠି କୋର୍ଟ ଅର୍ଡ଼ର ଦେଇସାରିଛି, ହାଇକୋର୍ଟ ଅର୍ଡ଼ର ଦେଇସାରିଛି? As per the court order ଯଦି ଏମାନେ ୟାକୁ ନେଗ୍ଲେକ୍ଟ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଦଣ୍ଡ କ'ଣ ହେଇପାରେ, ସେଇଟା ମନ୍ତ୍ରୀ ଜାଣିବା ଦରକାର। କୋର୍ଟ ଅର୍ଡ଼ର ଦେଇସାରିଛି, କୋର୍ଟକୁ ନେଇକି ଯାଇସାରିଛି। ଏବେ ବି ମଧ୍ୟ କଣ୍ଟେମ୍ପ କରିବି ମୁଁ। ଏବେ କଣ୍ଟେମ୍ପ ଆକ୍ସନ୍ କିଛି ନେଇନି, ଏବେ କଣ୍ଟେମ୍ପ କରିବା ପାଇଁ ଯାଉଛି। ଆସନ୍ତା ୱିକ୍ରେ ମୁଁ କଣ୍ଟେମ୍ପ କରିବା ପାଇଁ ଡିସିସନ୍ ନେଇଥିଲି। ତା ପୂର୍ବରୁ ମୁଁ ଭାବିଲି ଯଦି କିଛି ଆମ ମାଧ୍ୟମରେ ହେଇପାରିବ, ଅନ୍ୟାୟ ବିରୁଦ୍ଧରେ ଯଦି ଆମେ କିଛି ଗୋଟେ ନାଗରିକ ହିସାବରେ ଯଦି ଆମେ ସ୍ୱର ଉତ୍ତୋଳନ କରିପାରିବା, ଯଦି ଆମର ଅଧିକାର କିଛି ନାହିଁ, ତାହେଲେ ଆମେ ଛାଡ଼ିବା କାହିଁକି? ଆମେ ବି ଅନ୍ୟାୟ ବିରୁଦ୍ଧରେ ଲାଗିବା, ତାଙ୍କୁ କରିକି ଦେଖାଇଦେବା। ନ ମିଳୁ, ମୋ ବାପା ମରିଗଲେ ବି ମୁଁ ୟାକୁ ଛାଡ଼ିବି ନାହିଁ।
ନିଶ୍ଚିତ ରୂପେ ଆମେ ୟା ଉପରେ ଆକ୍ସନ୍ ନେବୁ। ଆଜି ଏ ଦାମୋଦର ବାବୁଙ୍କ କଥା ନୁହେଁ, ଏମିତି ଅନେକ ଲୋକ ଏ ସରକାରର, ଭ୍ରଷ୍ଟାଚାର ସରକାରର ଅପାରଗତା ଯୋଗୁଁ ଏମାନେ ତାଙ୍କର ନିଜର ମୌଳିକ ଅଧିକାର ପାଇବାରେ ବଞ୍ଚିତ ହେଉଛନ୍ତି। ଦିଲ୍ଲୀପ ବାବୁ ତାଙ୍କ ପୁଅ, ସେ ଦୀର୍ଘ 2 ବର୍ଷ ହେଲାଣି କୋର୍ଟ ଅର୍ଡ଼ର ପାଇଲା ପରେ, ମାନ୍ୟବର କୋର୍ଟ ଯେତେବେଳେ ଅର୍ଡ଼ର ଦେଇସାରିଛନ୍ତି, ତାପରେ ବି ଏ ସରକାର ଶୁଣୁନି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଆମ ଓଡ଼ିଶାରେ ଏକଛତ୍ରବାଦୀ ଶାସନ ଚାଲିଛି। ଆମର ପ୍ରଶ୍ନ, ଏ ସରକାର କାହା ପାଇଁ? ଲୋକମାନଙ୍କ ପାଇଁ ନା ନେତା ମନ୍ତ୍ରୀମାନଙ୍କ ପାଇଁ? ଆମେ ନିଶ୍ଚିତ ରୂପେ ଏହା ଉପରେ ପଦକ୍ଷେପ ନେବୁ ଏବଂ ପଦକ୍ଷେପ ନେଲା ପରେ ଆମ ପ୍ରତିକ୍ରିୟାଟା ଆମେ ପୁଣି ଆଉଥରେ ଦେବୁ। ନିର୍ବାଚନ ନିର୍ବାଚନ ବାଟରେ ରହିବ। ନିର୍ବାଚନ ଏକ ପ୍ରକ୍ରିୟା ଆମକୁ ସିଷ୍ଟମକୁ ଆଣିବା ପାଇଁ। ୟା ଅର୍ଥ ନୁହେଁ ଯେ ନିର୍ବାଚନ ଅଛି ବୋଲି ଲୋକମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ ନାହିଁ। ସରକାରୀ ଚାକିରି କରି ଯଦି 18 ବର୍ଷ ସେ ପେନସନରୁ ବଞ୍ଚିତ ରହିବେ, ଏ ସରକାରକୁ ଆମେ କ'ଣ କହିବା? ଏ ବିଚାର ଆମେ ଜନସାଧାରଣ ଉପରେ ଛାଡ଼ୁଛୁ।